21ରେ ହେବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ତେବେ ଏହି ସମୟରେ ଦେଖାଦେବ ରିଙ୍ଗ୍ ଅଫ୍ ଫାୟାର୍। ତେବେ ଏହି ସୂର୍ଯ୍ୟପରାଗ ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଶା ଟିଭି ଦୁନିଆ। ତେବେ ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ସୂର୍ଯ୍ୟପରାଗ ସମୟରେ କ'ଣ କାମ କରିବା ଉଚିତ, କ'ଣ ଅନୁଚିତ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଜୁନ୍ 21 ତାରିଖ ରବିବାର ଦିନ ଲାଗିବ। ଏହା ଏକ ବଳୟାକାର ସୂର୍ଯ୍ୟପରାଗ। ବଳୟାକାର ଅବସ୍ଥାର ସମ୍ପୂର୍ଣ୍ଣ ପଥ ଉତ୍ତର ଭାରତ ଦେଇ ଗତି କରିବ। ଭାରତୀୟ ସମୟ ଅନୁସାରେ ଏହା ସୂର୍ଯ୍ୟପରାଗ ସକାଳ 9ଟାରୁ ଆରମ୍ଭ ହୋଇ 10ଟା 17 ମିନିଟ୍ ପର୍ଯ୍ୟନ୍ତ ରହିବ। ଶନିବାର ରାତି 10ଟା 14 ମିନିଟ୍ରୁ ହାଣ୍ଡିଛାଡ଼ ହେବ। ଏହି ସମୟରେ ପୂଜାପାଠ ଆଦି ନିଷେଧ ରହିବ। ରବିବାର ସକାଳ 10ଟା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ପୂର୍ଣ୍ଣ ସୂର୍ଯ୍ୟପରାଗ ରବିବାର ଅପରାହ୍ନ 2ଟା 2 ମିନିଟ୍ରେ ସମାପ୍ତ ହେବ। ତେବେ ଆଂଶିକ ସୂର୍ଯ୍ୟପରାଗ 3ଟା 4 ମିନିଟ୍ରେ ସମାପ୍ତ ହୋଇଯିବ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ପାଖାପାଖି 6 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବିତ ରହିବ। ଏହି ପରାଗ ଭାରତ ସମେତ ଚୀନ, ଆଫ୍ରିକା, କଙ୍ଗୋ, ନେପାଳ, ପାକିସ୍ତାନ ଆଦି ଦେଶରେ ମଧ୍ୟ ଦୃଶ୍ୟମାନ ହେବ। ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ରମା ପ୍ରବେଶ କରିବା ପରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପୃଥିବୀ ଉପରେ ପଡ଼େ ନାହିଁ, ସେହି ସ୍ଥିତିକୁ ଆମେ ସୂର୍ଯ୍ୟପରାଗ କହୁଥାଉ। ଭାରତୀୟ ସମୟ ଅନୁସାରେ ଆଂଶିକ ସୂର୍ଯ୍ୟ ପରାଗ ସକାଳ 9ଟା ବାଜି 15 ମିନିଟ୍ରେ ଆରମ୍ଭ ହେବ। ପୂର୍ଣ୍ଣ ପରାଗ ସକାଳ 10ଟା ବାଜି 17ରେ ଆରମ୍ଭ ହେବ ଏବଂ ଦିନ 12ଟା 10 ମିନିଟ୍ରେ ପରାଗର ସବୁଠାରୁ ଅଧିକାଂଶ ପ୍ରଭାବ ଦେଖାଦେବ। ତେବେ ପରାଗର ଆଂଶିକ ଅବସ୍ଥା 2 ମିନିଟ୍ ପରାଗର ଆଂଶିକ ଅବସ୍ଥା 2ଟା ବାଜି 2 ମିନିଟ୍ରେ ସମାପ୍ତ ହୋଇଯିବ। ଦେଶର କିଛି ସ୍ଥାନରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଦେବ। ଡେରାଡୁନ, ସିରସା, ଟିହିରି ଆଦି କିଛି ସହରରେ ସମ୍ପୂର୍ଣ୍ଣ ପରାଗ ଦୃଶ୍ୟମାନ ହେବ। ତେବେ ଦେଶର ଅନ୍ୟ ଅଞ୍ଚଳରେ ଆଂଶିକ ପରାଗ ଦୃଶ୍ୟମାନ ହେବ। ପରାଗ ସମୟରେ ଖାଦ୍ୟପେୟ, ଶୁଭ କର୍ମ, ପୂଜା ପାଠ ଆଦି ନିଷେଧ ରହିଥାଏ। ପରାଗ ସମୟରେ ଗୁରୁ ମନ୍ତ୍ର ଜପ, ମନ୍ତ୍ର ସିଦ୍ଧି, ରାମାୟଣ ପାଠ ଆଦି କରାଯାଇଥାଏ। ଆପଣ ମଧ୍ୟ କରିପାରିବେ। ପରାଗ ସମାପ୍ତ ହେବା ପରେ ପବିତ୍ର ନଦୀରେ ସ୍ନାନ, ଶୁଦ୍ଧିକରଣ କରି ଦାନ କରିବା ଉଚିତ। ଏହି ସମୟରେ ଗର୍ଭବତୀ ମହିଳା ଘରୁ ବାହାରିବା ଅନୁଚିତ। ପରାଗ ସମୟରେ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ବାହାରିଥାଏ, ଯାହା ଗର୍ଭସ୍ଥ ଶିଶୁ ପାଇଁ ହାନିକାରକ ହୋଇଥାଏ। ତେବେ ଜୁନ୍ 21 ତାରିଖରେ ହେବାକୁ ଥିବା ସୂର୍ଯ୍ୟ ପରାଗରେ ଲୋକେ ରିଙ୍ଗ୍ ଅଫ୍ ଫାୟାର୍ ଦେଖିପାରିବେ। ତେବେ ଏହି ସମୟରେ ସୂର୍ଯ୍ୟଙ୍କର 88% ଭାଗ ଚନ୍ଦ୍ରମା ଯୋଗୁଁ ଦୃଶ୍ୟମାନ ହେବ ନାହିଁ। ସେଥିପାଇଁ ସୂର୍ଯ୍ୟଙ୍କର ବଳୟ ନିକଟରେ ରିଙ୍ଗ ଭଳି ଦୃଶ୍ୟ ଦେଖାଦେବ। ଏହାକୁ ରିଙ୍ଗ୍ ଅଫ୍ ଫାୟାର୍ କୁହାଯାଏ। ଏହି ରିଙ୍ଗ୍ ଅଫ୍ ଫାୟାର୍ କିଛି ସ୍ଥାନରେ 12 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଦୃଶ୍ୟମାନ ହେବ। ତେବେ ଏବେ ଆସନ୍ତୁ ଜାଣିବା ପରାଗ ସମୟରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ନମ୍ବର 1, ପରାଗ ସମୟରେ ଅଧିକାଂଶ ଲୋକ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିଥାନ୍ତି। ଏଭଳି ଭୁଲ କେବେ ବି କରନ୍ତୁ ନାହିଁ। ଖାଲି ଆଖିରେ ଦେଖିଲେ ଏହା ଆଖି ପାଇଁ ହାନିକାରକ ହୋଇଥାଏ। ନମ୍ବର 2, ସୂର୍ଯ୍ୟ ପରାଗ ଦେଖିବା ପାଇଁ ସୋଲାର ଫିଲ୍ଟର ଚଷମା ବ୍ୟବହାର କରିପାରନ୍ତି। ନମ୍ବର 3, ସୋଲାର ଫିଲ୍ଟର ଚଷମା ନଥିଲେ ସୂର୍ଯ୍ୟଙ୍କୁ ଦେଖନ୍ତୁ ନାହିଁ। ନମ୍ବର 4, ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟଙ୍କର ପିନ୍ ହୋଲ୍ ଟେଲିସ୍କୋପ୍ କିମ୍ବା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଆପଣ ଦେଖିପାରନ୍ତି। ତେବେ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ ଯେ ସୂର୍ଯ୍ୟ ପରାଗରେ କ'ଣ କ'ଣ ସବୁ ନିଷେଧ ରହିଛି, କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।